ଆଖିବୁଜା ଗୁଳିମାଡ଼, ୨ ମୃତ, ୫ ଗୁରୁତର। ଫ୍ଲୋରିଡା ୟୁନିଭର୍ସିଟିରେ_ଗୁଳିମାଡ଼ ହୋଇଛି। ୟୁନିଭର୍ସିଟି ପରିସରରେ ଆଖିବୁଜା ଗୁଳିମାଡ଼ କରିଛନ୍ତି ଜଣେ ଯୁବକ। ଆହତଙ୍କ ମଧ୍ୟରେ ଅନେକର ଅବସ୍ଥା ସଙ୍କଟାପନ୍ନ ରହିଛି। ଗୁଳିମାଡ଼ କରିଥିବା ୨୦ ବର୍ଷୀୟ ଯୁବକକୁ ଗିରଫ କରାଯାଇଛି। ଏ ବଡ଼ ଖବର ଆସୁଛି, ଫ୍ଲୋରିଡା ୟୁନିଭର୍ସିଟିରେ_ଆଖିବୁଜା_ଗୁଳିମାଡ଼ ହୋଇଛି। ୟୁନିଭର୍ସିଟି ପରିସରରେ ଆଖିବୁଜା ଗୁଳିମାଡ଼ କରିଛନ୍ତି ଜଣେ ଯୁବକ ଏବଂ ଏଥିରେ ୨ ଜଣଙ୍କର ମୃତ୍ୟୁ ହୋଇଛି, ୫ ଜଣ ଏଥିରେ ଗୁରୁତର ହୋଇଛନ୍ତି। ଗୁଳିମାଡ଼ କରିଛନ୍ତି ଜଣେ ଯୁବକ। ଆହତଙ୍କ ମଧ୍ୟରେ ଅନେକର ଅବସ୍ଥା ଏବେ ସଙ୍କଟାପନ୍ନ ରହିଛି। ୨୦ ବର୍ଷୀୟ ଯୁବକଙ୍କୁ ଯିଏ ଗୁଳିମାଡ଼ କରିଛନ୍ତି ତାଙ୍କୁ ଗିରଫ କରାଯାଇଛି। ଆଖିବୁଜା ଗୁଳିମାଡ଼, ୨ ମୃତ, ୫ ଗୁରୁତର। ଫ୍ଲୋରିଡା ୟୁନିଭର୍ସିଟିରେ_ଗୁଳିମାଡ଼ ହୋଇଛି। ୟୁନିଭର୍ସିଟି ପରିସରରେ ଆଖିବୁଜା ଗୁଳିମାଡ଼ କରିଛନ୍ତି ଜଣେ ଯୁବକ। ଆହତଙ୍କ ମଧ୍ୟରେ ଅନେକର ଅବସ୍ଥା ସଙ୍କଟାପନ୍ନ ରହିଛି। ଗୁଳିମାଡ଼ କରିଥିବା ୨୦ ବର୍ଷୀୟ ଯୁବକକୁ ଗିରଫ କରାଯାଇଛି। ଏ ବଡ଼ ଖବର ଆସୁଛି, ଫ୍ଲୋରିଡା ୟୁନିଭର୍ସିଟିରେ_ଆଖିବୁଜା_ଗୁଳିମାଡ଼ ହୋଇଛି। ୟୁନିଭର୍ସିଟି ପରିସରରେ ଆଖିବୁଜା ଗୁଳିମାଡ଼ କରିଛନ୍ତି ଜଣେ ଯୁବକ ଏବଂ ଏଥିରେ ୨ ଜଣଙ୍କର ମୃତ୍ୟୁ ହୋଇଛି, ୫ ଜଣ ଏଥିରେ ଗୁରୁତର ହୋଇଛନ୍ତି। ଗୁଳିମାଡ଼ କରିଛନ୍ତି ଜଣେ ଯୁବକ। ଆହତଙ୍କ ମଧ୍ୟରେ ଅନେକର ଅବସ୍ଥା ଏବେ ସଙ୍କଟାପନ୍ନ ରହିଛି। ୨୦ ବର୍ଷୀୟ ଯୁବକଙ୍କୁ ଯିଏ ଗୁଳିମାଡ଼ କରିଛନ୍ତି ତାଙ୍କୁ ଗିରଫ କରାଯାଇଛି।